ଇ ପାୱାର ବୁଷ୍ଟର ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ୱାଜ୍ ଏବଂ ୱେର୍ର ବ୍ୟବହାର ଶିଖିବା। ମନେ ରଖନ୍ତୁ, he, she, it, that, this ସହିତ ୱାଜ୍ର ବ୍ୟବହାର କରାଯାଏ। ସେହିପରି we, you, they, these, those ସହିତ ୱେର୍ର ବ୍ୟବହାର ହୋଇଥାଏ। ମୁଁ ଜଣେ ଡକ୍ଟର ଥିଲି। I was a doctor. ତୁମେ ଜଣେ ନର୍ସ ଥିଲ। You were a nurse. ସେ ଜଣେ ଡ୍ରାଇଭର ଥିଲେ। He was a driver. ସେମାନେ ଛାତ୍ର ଥିଲେ। They were students. ଆମ୍ଭେମାନେ ଶିକ୍ଷକ ଥିଲୁ। We were teachers. ପୂଜା ଜଣେ ସିଙ୍ଗର ଥିଲା। Puja was a singer. ଏଗୁଡ଼ିକ ଫୁଲ ଥିଲା। These were flowers. Ram ଗୋଟେ ଭଲ ବାଳକ ଥିଲା। Ram was a good boy. Shyam ଜଣେ ମିଛୁଆ ଥିଲା। Shyam was a liar. ବର୍ତ୍ତମାନ ଏହି ବାକ୍ୟଗୁଡ଼ିକ ସହିତ ନଟ୍ର ବ୍ୟବହାର କରିବା। ମୁଁ ଜଣେ ଡକ୍ଟର ନଥିଲି। I was not a doctor. ତୁମେ ଜଣେ ନର୍ସ ନଥିଲ। You were not a nurse. ସେ ଜଣେ ଡ୍ରାଇଭର ନଥିଲେ। He was not a driver. ସେମାନେ ଛାତ୍ର ନଥିଲେ। They were not students. ଆମ୍ଭେମାନେ ଶିକ୍ଷକ ନଥିଲୁ। We were not teachers. ପୂଜା ଜଣେ ସିଙ୍ଗର ନଥିଲା। Puja was not a singer. ଏଗୁଡ଼ିକ ଫୁଲ ନଥିଲା। These were not flowers. Ram ଗୋଟେ ଭଲ ବାଳକ ନଥିଲା। Ram was not a good boy. Shyam ଜଣେ ମିଛୁଆ ନଥିଲା। Shyam was not a liar. ବର୍ତ୍ତମାନ ଏହି ବାକ୍ୟଗୁଡ଼ିକୁ ଆମେ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା। ପ୍ରଶ୍ନବାଚକ ବାକ୍ୟରେ ପ୍ରଥମେ ୱାଜ୍ ଏବଂ ୱେର୍ର ବ୍ୟବହାର ହୋଇଥାଏ। ମୁଁ ଜଣେ ଡକ୍ଟର ଥିଲି କି? Was I a doctor? ତୁମେ ଜଣେ ନର୍ସ ଥିଲ କି? Were you a nurse? ସେ ଜଣେ ଡ୍ରାଇଭର ଥିଲେ କି? Was he a driver? ସେମାନେ ଛାତ୍ର ଥିଲେ କି? Were they students? ଆମ୍ଭେମାନେ ଶିକ୍ଷକ ଥିଲୁ କି? Were we teachers? ପୂଜା ଜଣେ ସିଙ୍ଗର ଥିଲା କି? Was Puja a singer? ଏଗୁଡ଼ିକ ଫୁଲ ଥିଲା କି? Were these flowers? Ram ଗୋଟେ ଭଲ ବାଳକ ଥିଲା କି? Was Ram a good boy? Shyam ଜଣେ ମିଛୁଆ ଥିଲା କି? Was Shyam a liar? ବର୍ତ୍ତମାନ ଏହି ପ୍ରଶ୍ନବାଚକ ବାକ୍ୟଗୁଡ଼ିକ ସହିତ ନଟ୍ର ବ୍ୟବହାର କରିବା। ମୁଁ ଜଣେ ଡକ୍ଟର ନଥିଲି କି? Was I not a doctor? ତୁମେ ଜଣେ ନର୍ସ ନଥିଲ କି? Were you not a nurse?
ସେ ଜଣେ ଡ୍ରାଇଭର ନଥିଲେ କି? Was he not a driver? ସେମାନେ ଛାତ୍ର ନଥିଲେ କି? Were they not students? ଆମ୍ଭେମାନେ ଶିକ୍ଷକ ନଥିଲୁ କି? Were we not teachers? ପୂଜା ଜଣେ ସିଙ୍ଗର ନଥିଲା କି? Was Puja not a singer? ଏଗୁଡ଼ିକ ଫୁଲ ନଥିଲା କି? Were these not flowers? Ram ଗୋଟେ ଭଲ ବାଳକ ନଥିଲା କି? Was Ram not a good boy? Shyam ଜଣେ ମିଛୁଆ ନଥିଲା କି? Was Shyam not a liar? ମୁଁ ଜଣେ ଶିକ୍ଷକ ଥିଲି। I was a teacher. ତୁମେମାନେ ଛାତ୍ର ଥିଲ। You were students. ଏହା ଗୋଟେ ପୋଖରୀ ଥିଲା। It was a pond. Ravan ଜଣେ ଯୋଦ୍ଧା ଥିଲେ। Ravan was a warrior. ସେମାନେ ସୈନିକ ଥିଲେ। They were soldiers. ଆମେମାନେ ଖୁସି ଥିଲୁ। We were happy. ସେଗୁଡ଼ିକ ସ୍କୁଲ ଥିଲା। Those were schools. ଏଗୁଡ଼ିକ ବଗିଚା ଥିଲା। These were gardens. Raju ଜଣେ ମୋଟା ଲୋକ ଥିଲା। Raju was a fat man. ବର୍ତ୍ତମାନ ଏହି ବାକ୍ୟଗୁଡ଼ିକ ସହିତ ପୁନଶ୍ଚ ନଟ୍ର ବ୍ୟବହାର କରିବା। ମୁଁ ଜଣେ ଶିକ୍ଷକ ନଥିଲି। I was not a teacher. ତୁମେମାନେ ଛାତ୍ର ନଥିଲ। You were not students. ଏହା ଗୋଟେ ପୋଖରୀ ନଥିଲା। It was not a pond. Ravan ଜଣେ ଯୋଦ୍ଧା ନଥିଲେ। Ravan was not a warrior. ସେମାନେ ସୈନିକ ନଥିଲେ। They were not soldiers. ଆମେମାନେ ଖୁସି ନଥିଲୁ। We were not happy. ସେଗୁଡ଼ିକ ସ୍କୁଲ ନଥିଲା। Those were not schools. ଏଗୁଡ଼ିକ ବଗିଚା ନଥିଲା। These were not gardens. Raju ଜଣେ ମୋଟା ଲୋକ ନଥିଲା। Raju was not a fat man. ବର୍ତ୍ତମାନ ଏହି ବାକ୍ୟଗୁଡ଼ିକୁ ଆମେ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା। ପ୍ରଶ୍ନବାଚକ ବାକ୍ୟରେ ପ୍ରଥମେ ୱାଜ୍ ଏବଂ ୱେର୍ ବ୍ୟବହାର କରିବା। ମୁଁ ଜଣେ ଶିକ୍ଷକ ଥିଲି କି? Was I a teacher? ତୁମେମାନେ ଛାତ୍ର ଥିଲ କି? Were you students? ଏହା ଗୋଟେ ପୋଖରୀ ଥିଲା କି? Was it a pond? Ravan ଜଣେ ଯୋଦ୍ଧା ଥିଲେ କି? Was Ravan a warrior? ସେମାନେ ସୈନିକ ଥିଲେ କି? Were they soldiers? ଆମେମାନେ ଖୁସି ଥିଲୁ କି? Were we happy? ସେଗୁଡ଼ିକ ସ୍କୁଲ ଥିଲା କି? Were those schools? ଏଗୁଡ଼ିକ ବଗିଚା ଥିଲା କି? Were these gardens? Raju ଜଣେ ମୋଟା ଲୋକ ଥିଲା କି? Was Raju a fat man? ବର୍ତ୍ତମାନ ଏହି ପ୍ରଶ୍ନବାଚକ ବାକ୍ୟଗୁଡ଼ିକ ସହିତ ଆମେ ନଟ୍ର ବ୍ୟବହାର କରିବା। ମୁଁ ଜଣେ ଶିକ୍ଷକ ନଥିଲି କି? Was I not a teacher? ତୁମେମାନେ ଛାତ୍ର ନଥିଲ କି? Were you not students? ଏହା ଗୋଟେ ପୋଖରୀ ନଥିଲା କି? Was it not a pond? Ravan ଜଣେ ଯୋଦ୍ଧା ନଥିଲେ କି? Was Ravan not a warrior? ସେମାନେ ସୈନିକ ନଥିଲେ କି? Were they not soldiers? ଆମ୍ଭେମାନେ ଖୁସି ନଥିଲୁ କି? Were we not happy? ସେଗୁଡ଼ିକ ସ୍କୁଲ ନଥିଲା କି? Were those not schools? ଏଗୁଡ଼ିକ ବଗିଚା ନଥିଲା କି? Were these not gardens? Raju ଜଣେ ମୋଟା ଲୋକ ନଥିଲା କି? Was Raju not a fat man? ତୁମ ପାଇଁ କାମ। ଏଠାରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଇଂରାଜୀରେ କହିବାକୁ ଚେଷ୍ଟା କରନ୍ତୁ। ଏହିପରି ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.